ଖୋର୍ଦ୍ଧାରେ ୬୬ତମ ପୁଲିସ ସ୍ମୃତି ଦିବସ ପାଳିତ। ୬୬ତମ ପୁଲିସ ସ୍ମୃତି ଦିବସ ଖୋର୍ଦ୍ଧା ଜିଲ୍ଲା ରିଜର୍ଭ ପୋଲିସ ଲାଇନରେ ପାଳନ କରାଯାଇଛି। ଏହି ଅବସରରେ ଦେଶ ସୁରକ୍ଷା ଓ ଲୋକଶାନ୍ତି ପାଇଁ ନିଜ ଜୀବନର ବଳିଦାନ ଦେଇଥିବା ପୋଲିସ ବିଭାଗର ବୀର ଶହୀଦ ସହୋଦରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଉକ୍ତ ଅବସରରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଆଇପିଏସ୍ ମହାଶୟଙ୍କ ଅଧ୍ୟକ୍ଷତାରେ ପୋଲିସ କର୍ମଚାରୀମାନେ ଶହୀଦମାନଙ୍କ ଭାବମୂର୍ତ୍ତି ପ୍ରତିମାରେ ପୁଷ୍ପାଞ୍ଜଳି ଅର୍ପଣ କଲେ। ଶହୀଦମାନଙ୍କ ସାହସ, ଦେଶ ସେବା ଓ ତ୍ୟାଗ ସ୍ମରଣରେ 2 ମିନିଟ୍ ନୀରବତା ପ୍ରାର୍ଥନା ପାଳନ କରାଗଲା। ଏହି ଅବସରରେ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ମହାଶୟ ପୋଲିସ ବିଭାଗର ସେହି ସାହସିକ ଓ ନିଷ୍ଠାପୂର୍ଣ୍ଣ ସେବାର ପ୍ରଶଂସା କରି କହିଥିଲେ, ସମାଜର ଶାନ୍ତି ଶୃଙ୍ଖଳା ଓ ଆଇନର ପାଳନ ପାଇଁ ପୋଲିସ ସଦା ସମର୍ପିତ ଅଛନ୍ତି। ସେ ସମସ୍ତଙ୍କୁ ଶହୀଦମାନଙ୍କ ଆଦର୍ଶ ଓ ଦେଶ ସେବାର ମନୋଭାବକୁ ଅନୁସରଣ କରି କାମ କରିବାକୁ ଆହ୍ୱାନ କରିଥିଲେ। ଅନୁଷ୍ଠାନ ଶେଷରେ ସମସ୍ତ ପୋଲିସ କର୍ମଚାରୀ ସମାଜସେବା, ନିଷ୍ଠା ଓ ଇମାନଦାରୀ ସହିତ ଦେଶ ସେବା ଜାରି ରଖିବା ପାଇଁ ଶପଥ ଗ୍ରହଣ କରିଥିଲେ। Bureau report, SM news.